ସମାଜ ଯାହା କହିବ ସାର୍ ତାହା ହେବ, ମୁଁ କ'ଣ କହିପାରିବି ସାର୍? ତ ଗରିବ ଲୋକ, କଷ୍ଟ ପଡ଼ିଲେ ଖାଇବା ଲୋକ ଆମେ। ଯାହା ଦଣ୍ଡ ଦେବେ ସରକାର ତାହା। ମୁଁ ଆଜ୍ଞା ବହୁତ ଜାଗାରେ ରହୁଛି। ମୁଁ କେତେବେଳେ ମାଲିକ ପଟେ ହାଇଦ୍ରାବାଦ, କେବେ ପଟେ ଗୁଜୁରାଟ, କେବେ ପଟେ ବେଙ୍ଗଲୋର, କେବେ କେରଲା।
ପୁଅ ଏକୁଟିଆ ନା ଆଉ କିଏ କିଏ ରହୁଥିଲେ?
ସ୍ତ୍ରୀ ସେ ମୋର ଅଛି।
ଝିଅ, ଗୋଟେ ଝିଅ ପ୍ରତି ଏମିତି ଘଟଣାଟା କୋଉ ଦୃଷ୍ଟିରେ ଦେଖୁଛନ୍ତି? ଠିକ ହେଲା ବୋଲି ଭାବୁଛନ୍ତି କି ଯାହା ଅଭିଯୋଗ ହେଇଛି?
ଭୁଲ ହେଲା, ଆଉ ଭୁଲ ହେଇଛି ସାର୍।
ବାହାରିଲା ଆପଣଙ୍କ ପୁଅ ଘରୁ କେତେବେଳେ ବାହାରିଲା କ'ଣ?
ସାର୍, ସକାଳ 4ଟାରେ ତ ମୁଁ ବିଲକୁ ପଳେଇଲିଣି, ଆଉ କେତେବେଳେ ସେ ବାହାରିଲା କ'ଣ କଲା ସାର୍ ମୁଁ କେମିତି କହିପାରିବି, କାହିଁ କୁହନ୍ତୁ?
ସାଙ୍ଗସାଥି ମାନେ ଏମାନଙ୍କ ସହିତ କ'ଣ ସବୁବେଳେ ମିଶୁଛନ୍ତି?
ନାଇଁ।
ଆଚ୍ଛା।
ଅନ୍ୟମାନେ ସବୁ ଜାଣିଛନ୍ତି ତାର ଅନ୍ୟ ସାଙ୍ଗସାଥି ଯୋଉ ଥିଲେ?
ନାଇଁ ସାର୍, ମୋର ପିଲାମାନଙ୍କ ସାଙ୍ଗରେ ଆମେ ସେ ସାଙ୍ଗସାଥି ହେଉନଥାନ୍ତି। ସେଦିନ କେମିତି ତା ଭାଗ୍ୟ ଖରାପ କ'ଣ କିସ ହେଲା ମୁଁ କିଛି ଜାଣିନି ସାର୍।
ଆଚ୍ଛା, ସିକିରି ଗାଁରେ ଆଉ କେତେ ଜଣ ପିଲା ଅଛନ୍ତି ଏଇ ଘଟଣାରେ?
ମୁଁ ସାର୍ ମୋ ପୁଅକୁ ଜାଣିଛି, ଆଉ କିଏ ଅଛି କି ନ ଅଛି ନ ଜାଣି। ସେ ଆଉ ଜଣ କିଏ ଅଛି, ତା ନାଁଟା ବି ମୋର ହେତୁ ହେଉନି ସାର୍।
କିନ୍ତୁ ଅଛନ୍ତି ତିନି ଚାରି ଜଣ ଅଛନ୍ତି ଗାଁର, ସିକିରି ଗାଁର ପିଲା।
ପୋଲିସ କେତେବେଳେ ନେଇକି ଆଣିଲା ଘରୁ? କେତେବେଳେ ପୁଅକୁ ନେଇକି ଆସିଲେ ପୋଲିସ? କେତେବେଳେ ଘଟଣା ପୋଲିସ ନେଇକି ଆସିଲେ?
ମୁଁ ଜାଣିନି ସାର୍ କେତେବେଳେ ଆସିଲେ।
ଆଉ ତମେ କେତେବେଳେ ଜାଣିଲ ପୁଅକୁ ପୋଲିସ ଆଣିଛନ୍ତି?
ମୋତେ କାଲି ରାତିର ଗଲା, ଆର ରାତିର 3ଟା 5ରେ ମୋତେ ଘରକୁ ଗଲେ, ଡାକି ଧରି ଆଇଲା ପୁଅ କାହିଁ।
ସେଦିନ ରାତିରେ ଘରୁ କେତେବେଳେ ଫେରିଥିଲେ ଜାଣିନ?
ଫେରିନି, ମୁଁ ତ ଏଇଠି ପଳେଇଛି ଆଉ ମୁଁ ଆଉ ଜାଣିନି।
ଦୋଷ କରିଛି, ତମେ କ'ଣ ଚାହୁଁଛ ବାପା ହିସାବରେ? ଦଣ୍ଡ ମିଳିବା ଦରକାର।
ସାରେ, ଯିଏ ଯେମିତି ଦଣ୍ଡ କରିବ ତାକୁ ସେମିତି ଫଳ ଭଗବାନ ଥୁଆ ହେଇଛି। ଆମେ ସାର୍ କର୍ମଚାରୀ, କର୍ମ କରିବାକୁ ଭଗବାନ ପଠେଇଛନ୍ତି। ଆମେ ବେଇମାନି କରିବା, ଭୁଲ ରାସ୍ତାରେ ଯିବା, ସମାଜ ଯାହା କହିବ ସାର୍ ତାହା ହେବ, ମୁଁ କ'ଣ କହିପାରିବି ସାର୍? ତ ଗରିବ ଲୋକ, କଷ୍ଟ ପଡ଼ିଲେ ଖାଇବା ଲୋକ ଆମେ। ଯାହା ଦଣ୍ଡ ଦେବେ ସରକାର ତାହା। ମୁଁ ଆଜ୍ଞା ବହୁତ ଜାଗାରେ ରହୁଛି। ମୁଁ କେତେବେଳେ ମାଲିକ ପଟେ ହାଇଦ୍ରାବାଦ, କେବେ ପଟେ ଗୁଜୁରାଟ, କେବେ ପଟେ ବେଙ୍ଗଲୋର, କେବେ କେରଲା।
ପୁଅ ଏକୁଟିଆ ନା ଆଉ କିଏ କିଏ ରହୁଥିଲେ?
ସ୍ତ୍ରୀ ସେ ମୋର ଅଛି।
ଝିଅ, ଗୋଟେ ଝିଅ ପ୍ରତି ଏମିତି ଘଟଣାଟା କୋଉ ଦୃଷ୍ଟିରେ ଦେଖୁଛନ୍ତି? ଠିକ ହେଲା ବୋଲି ଭାବୁଛନ୍ତି କି ଯାହା ଅଭିଯୋଗ ହେଇଛି?
ଭୁଲ ହେଲା, ଆଉ ଭୁଲ ହେଇଛି ସାର୍।
ବାହାରିଲା ଆପଣଙ୍କ ପୁଅ ଘରୁ କେତେବେଳେ ବାହାରିଲା କ'ଣ?
ସାର୍, ସକାଳ 4ଟାରେ ତ ମୁଁ ବିଲକୁ ପଳେଇଲିଣି, ଆଉ କେତେବେଳେ ସେ ବାହାରିଲା କ'ଣ କଲା ସାର୍ ମୁଁ କେମିତି କହିପାରିବି, କାହିଁ କୁହନ୍ତୁ?
ସାଙ୍ଗସାଥି ମାନେ ଏମାନଙ୍କ ସହିତ କ'ଣ ସବୁବେଳେ ମିଶୁଛନ୍ତି?
ନାଇଁ।
ଆଚ୍ଛା।
ଅନ୍ୟମାନେ ସବୁ ଜାଣିଛନ୍ତି ତାର ଅନ୍ୟ ସାଙ୍ଗସାଥି ଯୋଉ ଥିଲେ?
ନାଇଁ ସାର୍, ମୋର ପିଲାମାନଙ୍କ ସାଙ୍ଗରେ ଆମେ ସେ ସାଙ୍ଗସାଥି ହେଉନଥାନ୍ତି। ସେଦିନ କେମିତି ତା ଭାଗ୍ୟ ଖରାପ କ'ଣ କିସ ହେଲା ମୁଁ କିଛି ଜାଣିନି ସାର୍।
ଆଚ୍ଛା, ସିକିରି ଗାଁରେ ଆଉ କେତେ ଜଣ ପିଲା ଅଛନ୍ତି ଏଇ ଘଟଣାରେ?
ମୁଁ ସାର୍ ମୋ ପୁଅକୁ ଜାଣିଛି, ଆଉ କିଏ ଅଛି କି ନ ଅଛି ନ ଜାଣି। ସେ ଆଉ ଜଣ କିଏ ଅଛି, ତା ନାଁଟା ବି ମୋର ହେତୁ ହେଉନି ସାର୍।
କିନ୍ତୁ ଅଛନ୍ତି ତିନି ଚାରି ଜଣ ଅଛନ୍ତି ଗାଁର, ସିକିରି ଗାଁର ପିଲା।
ପୋଲିସ କେତେବେଳେ ନେଇକି ଆଣିଲା ଘରୁ? କେତେବେଳେ ପୁଅକୁ ନେଇକି ଆସିଲେ ପୋଲିସ? କେତେବେଳେ ଘଟଣା ପୋଲିସ ନେଇକି ଆସିଲେ?
ମୁଁ ଜାଣିନି ସାର୍ କେତେବେଳେ ଆସିଲେ।
ଆଉ ତମେ କେତେବେଳେ ଜାଣିଲ ପୁଅକୁ ପୋଲିସ ଆଣିଛନ୍ତି?
ମୋତେ କାଲି ରାତିର ଗଲା, ଆର ରାତିର 3ଟା 5ରେ ମୋତେ ଘରକୁ ଗଲେ, ଡାକି ଧରି ଆଇଲା ପୁଅ କାହିଁ।
ସେଦିନ ରାତିରେ ଘରୁ କେତେବେଳେ ଫେରିଥିଲେ ଜାଣିନ?
ଫେରିନି, ମୁଁ ତ ଏଇଠି ପଳେଇଛି ଆଉ ମୁଁ ଆଉ ଜାଣିନି।
ଦୋଷ କରିଛି, ତମେ କ'ଣ ଚାହୁଁଛ ବାପା ହିସାବରେ? ଦଣ୍ଡ ମିଳିବା ଦରକାର।
ସାରେ, ଯିଏ ଯେମିତି ଦଣ୍ଡ କରିବ ତାକୁ ସେମିତି ଫଳ ଭଗବାନ ଥୁଆ ହେଇଛି। ଆମେ ସାର୍ କର୍ମଚାରୀ, କର୍ମ କରିବାକୁ ଭଗବାନ ପଠେଇଛନ୍ତି। ଆମେ ବେଇମାନି କରିବା, ଭୁଲ ରାସ୍ତାରେ ଯିବା।